ହୋଟେଲ ଖାଲି, ଗାଡି ଖାଲି, ଟୋଟାଲ ଫ୍ଲପ୍ ହେଇଗଲା। ଅଟା ରେଟ୍ ବଢିଲା, ପିଆଜ ରେଟ୍ ବଢିଲା, ଆଳୁ ରେଟ୍ ବଢିଲା, ପରିବା ରେଟ୍ ବଢିଲା, ମଲୁ ଆମେ। ଏ ସପ୍ଲାଇ ମିନିଷ୍ଟରଟା ଗୋଟେ ଫ୍ରଡଟେ, ଟାଉଟରଟେ, ଖାଲି ବଡ ବଡ କଥା କହୁଛି, କୋଉ କାମକୁ ନୁହଁ। ହଁ, ଏନି ଯିଏ ଖାଇବ ଯିବ, 80 ଟଙ୍କା ଥୋଇବ ଖାଇବ। ପ୍ରବାସୀ ମେଳା ବା ବିଲକୁଲ ଫ୍ଲପ୍ ହେଇଗଲା। 10,000 ଲୋକ ଡାକିଥିଲେ, 2,500 ଲୋକ ଆଇଲେ। ତମର ଆମ ପର୍ବ ଗୁଡାକ ସବୁ ତମେ ଦେଖିଛ, ରାଜଧାନୀ ଫେଷ୍ଟିଭାଲ 20ଟା ଲୋକ, ମୁକ୍ତେଶ୍ୱର ଫେଷ୍ଟିଭାଲ 25ଟା ଲୋକ, ଆମ ଏକାମ୍ର ଫୁଲ ପ୍ରଦର୍ଶନୀ 30ଟା ଲୋକ, ଏ ଇନ୍ଦିରା ପାର୍କ 20ଟା ଲୋକ, ଗାନ୍ଧୀ ପାର୍କ 10ଟା ଲୋକ। ତାଙ୍କର ଯୋଉ ପେଣ୍ଡାଲ ହେଇଥିଲା ପୁରା ଚେୟାର ଖାଲି ପଡିଲା, ସେ ତାଙ୍କ କର୍ମୀ ନେଇ ବସେଇଲେ। ହୋଟେଲ ଖାଲି, ଗାଡି ଖାଲି, ଟୋଟାଲ ଫ୍ଲପ୍ ହେଇଗଲା। 300 କୋଟି ବର୍ବାଦ ହେଇଗଲା। ଏ କଲରିଂ, ସଫାସଫି, ଚିତ୍ର, ଏ ଲାଇଟିଂ, ଏଇଥିରେ ବର୍ବାଦ ପଇସା। ତେଣୁ ମୁଁ ସାଡେ ଯିବା ପାଇଁ ଚାହୁଁନି। ହେ ମୋଦି, ହେ ମୋହନ ମାଝୀ, ଓଡ଼ିଶାବାସୀ ମରିଗଲୁ ଆମେ। ଆଇନ ଶୃଙ୍ଖଳା ବିଫଳ। ଦିନ ଦି ପରେ ମୁଣ୍ଡକୁ ହାଣି ଦିଆଗଲା ଭୁବନେଶ୍ୱରରେ। ରେପ୍, ମର୍ଡର, ଚୋରି, ଡକାୟତ ସାରା ଓଡ଼ିଶାରେ ସବୁଦିନ ମର୍ଡର। ଦ୍ୱିତୀୟ ଦରଦାମ, ଡାଲି ରେଟ୍ ବଢିଲା, ଚିନି ରେଟ୍ ବଢିଲା, ଅଟା ରେଟ୍ ବଢିଲା, ପିଆଜ ରେଟ୍ ବଢିଲା, ଆଳୁ ରେଟ୍ ବଢିଲା, ପରିବା ରେଟ୍ ବଢିଲା, ମଲୁ ଆମେ। ସେ ପ୍ରବାସୀ ପ୍ରହସନ ବନ୍ଦ କରି ମୋହନ ମାଝୀ ଆଇନ ଶୃଙ୍ଖଳାକୁ ଆଗ ଦେଖ, ହୋମ ମିନିଷ୍ଟର ଦାୟିତ୍ୱରେ, ଏବଂ ଦରଦାମ କଥା ବୁଝ। ଏ ସପ୍ଲାଇ ମିନିଷ୍ଟରଟା ଗୋଟେ ଫ୍ରଡଟେ, ଟାଉଟରଟେ, ଖାଲି ବଡ ବଡ କଥା କହୁଛି, କୋଉ କାମକୁ ନୁହଁ।
ବିଜେପି ପାର୍ଟି ଅଫିସରେ ଏବେ କ୍ୟାଣ୍ଟିନ ଖୋଲି
ବଢିଆ ହେଇଛି ନା, ଯିବ ତମେ ଖାଇବ।
ଗୋଟେ ପାର୍ଟି
80 ଟଙ୍କାରେ ବଢିଆ ମିଲ୍, ଛେନା ତରକାରୀ, କୋବି ତରକାରୀ, ଘାଣ୍ଟ ତରକାରୀ, ଭଜା, ତିନି ପ୍ରକାର କ୍ଷୀରି।
ପାର୍ଟି ଅଫିସ ନା କ୍ୟାଣ୍ଟିନ?
କ୍ୟାଣ୍ଟିନ ହେଇଛି। ଖାଲି କ୍ଷୀରେ କଣ ବିଜେଡିର କମ କର୍ମୀ ଅଛନ୍ତି ଓଡିଶାରେ? ଏବେ ଯୋଉ ଘେରୁ ହେଇଥିଲା, କେଇଟା ଲୋକ ଘେରୁ ଗୋଟେ ଦେଖିଲଟି?
ସାଧାରଣ ଲୋକ ଯାଇ ଖାଇପାରିବେ?
ହଁ, ଏନି ଯିଏ ଖାଇବ ଯିବ, 80 ଟଙ୍କା ଥୋଇବ ଖାଇବ।
ଯାଉନଥିଲେ କେହି, ଏବେ
ଏବେ କରିଦେଇଛି, 80 ଟଙ୍କା ଯିଏ ଦବ ସେ ଖାଇବ, କିନ୍ତୁ 80 ଟଙ୍କାରେ ହଁ, ସେ ତାଙ୍କର କରିଛନ୍ତି, 80 ଟଙ୍କା ଯିଏ ଦବ ଖାଇବ। ଆମ ତ ଶଙ୍ଖ ଭବନ ଯିବା ପ୍ରଶ୍ନ ନାହିଁ ଏ ଜନ୍ମରେ। ମୁଁ କଂଗ୍ରେସ ମ୍ୟାନ, କଂଗ୍ରେସରେ ମରିବି।
ଗୋଟେ ପାର୍ଟି ଅଫିସରେ କ୍ୟାଣ୍ଟିନ କରିବା କେତେ ଦୂର ଠିକ?
ନାଇଁ, ସେ ଯଦି ଶସ୍ତାରେ ଖାଦ୍ୟ ମିଳୁଛି, ଭଲ ଖାଦ୍ୟ ମିଳୁଛି, ଯୋଉଠି ଅଫିସ କର, ଆମର ଯେତେ ମନ୍ଦିର, ଶନି ମନ୍ଦିର, ଖା ଲିଙ୍ଗରାଜ ମନ୍ଦିର, ରାମେଶ୍ୱର ମନ୍ଦିର, ହନୁମାନ ମନ୍ଦିର, ଏ ଜଗନ୍ନାଥ ମନ୍ଦିର, ଯୋଉଠିକି ଯିବ ଏଇଟା ଶସ୍ତାରେ ଖାଦ୍ୟ ମିଳୁଛି।
ଯେ ଶାସକ ଦଳ
ନା ହେଇପାରିବ, କାରଣ ପାର୍ଟିର କଣ କମ ଲୋକ ତାଙ୍କର? ଯିଏ କୋଟିଏ 1.5 କୋଟି ଲୋକ ତାଙ୍କର, 4 କୋଟିରୁ।
ଆଗରୁ ପାର୍ଟି ଲୋକ ଖାଉଥିଲେ, ଏବେ ସାଧାରଣ ଲୋକ ଖାଉଛନ୍ତି।
ଇଏ ହଁ, କଂଗ୍ରେସ ଖୋଲିବ। କଂଗ୍ରେସ ଆମର ସଭାପତି ହେଇଯିବେ ଆର ୱିକରେ ଆସିଲେ ଆମେ ଏକଠି ହେଇ କଂଗ୍ରେସ ଅଫିସରେ ଗୋଟେ ଖାଦ୍ୟ କରିଦେବୁ। ଆମ ଲୋକ କାହିଁ ଯିବେ ବାହାରୁ ଖାଇବାକୁ? ଶସ୍ତାରେ ଦେବୁ ଖାଦ୍ୟ। ବିଜେଡି ଯେମିତି ଦଉଛି ସେମିତି ଶସ୍ତାରେ ଦେବୁ, ଲୋକ ଖାଇବେ। ସେ ତାକୁ ଆଉ 11 ଷ୍ଟାର କରିଦଉନି, କିଛି ଅସୁବିଧା ନାହିଁ। ବିଜୁ ପଟ୍ଟନାୟକ ପୁଅ, ତାର କଣ ନୋଟ ଅଭାବ ଅଛି?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।